ଆପଣମାନଙ୍କ ସହିତ ସେୟାର କରିବି ଆମ ସମସ୍ତଙ୍କର ପ୍ରିୟ ଆଉ ଆମ ଓଡ଼ିଆ ମାନଙ୍କର ଘରେ ଘରେ ପରିଚିତ ପରିବା ଦିଆ ଘାଣ୍ଟ ତରକାରୀ। ଆଉ ଆଜି ଟିକେ ନୂଆ ଉପାୟରେ ବନେଇବା ଘାଣ୍ଟ ତରକାରୀ, ଯାହାଦ୍ୱାରା କି ଆର ଟେଷ୍ଟ ନା ଦୁଇ ଗୁଣ ହେଇଯିବ। ତାହେଲେ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବିନା ପିଆଜ ରସୁଣର ଘାଣ୍ଟ ତରକାରୀ। ପ୍ରଥମେ ଆମେ ଜାଣିନେବା ଘାଣ୍ଟ ତରକାରୀ ପାଇଁ ମୁଁ କ'ଣ କ'ଣ ସବୁ ପରିବା ରଖିଛି। ତ ପରିବା ଭିତରେ ପ୍ରଥମେ ରଖିଛି ଏଠି ମୁଁ 2ଟା ବଡ଼ ସାଇଜର କଟା ହେଇଥିବା ଆଳୁ। ଆଳୁର ଚୋପା ମୁଁ ବାହାର କରିଦେଇଛି, ତାକୁ ମିଡିୟମ ପିସେସରେ କାଟିକି ଧୋଇକି ରଖିଛି। ଆଉ ଏଠି ମୁଁ ରଖିଛି ଗାଜର। ତ ଗୋଟେ ଗାଜରକୁ ମୁଁ ଏଠି କାଟିକି ରଖିଛି। ଆଉ ତା ଛଡା ଏଠି ତିନିଟା କାଙ୍କଡ଼, ଆକୁ ମଧ୍ୟ ମିଡିୟମ ପିସେସରେ କାଟିକି ରଖିଛି। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି 100 ଗ୍ରାମର ଝୁଡ଼ଙ୍ଗ, ଆକୁ ଟିକେ ଲମ୍ବା କରିକି କାଟିକି ରଖିଛି। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ଆମର ଅମୃତଭଣ୍ଡା, ଏଇଟା 50 ଗ୍ରାମର ଅଛି, ଏଇଟା କମ୍ ହିଁ ନେବେ। ଆଉ ତା ସହିତ ଏଠି ନେଇଛି ଚାରିଟା ପୋଟଳ, ଆକୁ ବି ସେଇ ମିଡିୟମ ପିସେସରେ କାଟିକି ରଖିଛି। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ସାରୁ, ସାରୁ ନେଇଛି 150 ଗ୍ରାମର। ତ ଇଏ ଗଲା। ଆଉ ଏଠି ଦେଖନ୍ତୁ, ମୁଁ ରଖିଛି ଆମର ତିନିଟା ପରିବା, ଯୋଉଟା କି ହଉଛି କଞ୍ଚା କଦଳୀ ଦିଟାକୁ ମୁଁ କାଟିକି ହଳଦୀ ପାଣିରେ ଧୋଇକି ରଖିଛି। ଏମିତି ହଳଦୀ ପାଣିରେ ଧୋଇକି ରଖିଲେ କଦଳୀ କଳା ପଡିବନି। ଆଉ ତା ସହିତ ଏଠି ନେଇଛି ତିନିଟା ମୁଁ ମିଡିୟମ ସାଇଜର ବାଇଗଣ, ତାକୁ ଟିକେ ବଡ ପିସେସରେ କାଟିଛି, ଆଉ 100 ଗ୍ରାମର କଟା ହେଇଥିବା କଖାରୁ। ଇଏ ଗଲା ପରିବା। ଆଉ ପରିବା ଭିତରେ ଯୋଉଟା ଆପଣଙ୍କୁ ପସନ୍ଦ ନୁହଁ, ଆପଣମାନେ ସ୍କିପ୍ କରିବେ, ଆଉ ଯୋଉଟା ପସନ୍ଦ ସେଟା ଆଡ୍ କରିବେ। ଆଉ ପରିବାର କ୍ୱାଣ୍ଟିଟି ଆପଣମାନେ ଏଠି କମ ଅଧିକା କରିପାରିବେ। ଆଉ ପରିବା ଛଡା ଆମକୁ ଏଠି ଚଣାର ଦରକାର। ତ ତିନି ପ୍ରକାରର ଚଣାକୁ ମୁଁ 7ରୁ 8 ଘଣ୍ଟା ଏଠି ଭିଜେଇକି ରଖିଥିଲି। ତ ପ୍ରଥମେ ଏଠି ମୁଁ କଳା ଚଣା ନେଇଛି 30 ଗ୍ରାମର। ଆଉ ଏଠି ଦେଖନ୍ତୁ, କାବୁଲି ଚଣା ଯୋଉ ବଡ ସାଇଜର ଆସେ ନା, ସେଟା ନେଇଛି 30 ଗ୍ରାମର। ଆଉ ମଟର ନେଇଛି 30 ଗ୍ରାମର। ତ ତିନିଟା ଯାକ ଚଣା ଏଠି ମିଶିକି ଆମର ହେଇଗଲା 90 ଗ୍ରାମର। ତ ଆପଣମାନେ ଏଠି କମ ଅଧିକା ଚଣାର କ୍ୱାଣ୍ଟିଟି କରିପାରିବେ। ଆଉ ଯୋଉ ଚଣା ଆପଣଙ୍କୁ ପସନ୍ଦ, ଆପଣମାନେ ଏଠି ଆଡ୍ କରିପାରିବେ, ଯେମିତିକି ଗଜା ମୁଗ ଆଉ ବୁଟ ଡାଲି ମଧ୍ୟ ଦେଇପାରିବେ। ଏବେ ସବୁ ଚଣାକୁ ଆମେ ଦେଇଦେବା ଗୋଟେ ପ୍ରେସର କୁକରରେ ଆଉ ତାପରେ ପାଣି ଦେଇଦେବା, ଯେମିତି ବୁଡ଼ିଲା ଭଳିଆ ରହିବ ଚଣା। ତାପରେ ଦେଇଦେବା ଅଧା ଚାମଚର ଲୁଣ। ଆକୁ ଏବେ ନେଇକିନା ଗ୍ୟାସ୍ ଉପରେ ବସେଇବା। ଆଉ ଗ୍ୟାସ୍ ଉପରେ ବସିଲା ପରେ କେବଳ ମିଡିୟମ ଫ୍ଲେମ୍ରେ ଆକୁ ଗୋଟେ ହୁଇସିଲ ଆସିଲା ପର୍ଯ୍ୟନ୍ତ ସିଝେଇବା। ଅଧିକ ସିଝିବା ଦରକାର ନାହିଁ, କେବଳ ଗୋଟେ ହୁଇସିଲ ମିଡିୟମ ଫ୍ଲେମ୍ରେ। ତାହେଲେ ଏଇଠି ମିଡିୟମ ଫ୍ଲେମ୍ରେ ଗୋଟେ ହୁଇସିଲ ଆସିଯାଇଛି। ଏବେ ଗ୍ୟାସକୁ ଆମେ ବନ୍ଦ କରିଦେବା ଆଉ ଏଇ ପ୍ରେସର କୁକରକୁ ନା ସାଇଡରେ ରଖିକି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଉ ସେଇ ଭିତରେ ଆମେ ଯୋଉ ଘାଣ୍ଟର ମସଲାଟା ବନେଇ ନେବା। ତ ଏଠି ଗୋଟେ ଫ୍ରାଏ ପ୍ୟାନ୍ ମୁଁ ନେଇଛି, ଗ୍ୟାସ୍ ଉପରେ ଗରମ କରିବା ପାଇଁ ବସେଇଛି। ଆଉ ସେଥିରେ ଗୋଟେ ବଡ଼ ଚାମଚ ଗୋଟା ଧନିଆ, ଗୋଟେ ବଡ଼ ଚାମଚ ଗୋଟା ଜିରା ଆଉ ତିନି ଚାରି ଟୁକୁଡ଼ା ଏଠି ଡାଲଚିନି। ଆଉ ଏଇଠି ଦେଖନ୍ତୁ, ଛୋଟ ଦୁଇ ଟୁକୁଡ଼ା ରଖିଛି ଆମର ଜାବିତ୍ରୀ। ଆଉ ତା ସହିତ ଚାରିଟା ରଖିଛି ଏଠି ମୁଁ ଗୁଜୁରାତି। ଆଉ ରଖିଛି ଅଧା ଖଣ୍ଡ ଆମର ଷ୍ଟାର ଫୁଲ, ଯୋଉଟା କି ଚକ୍ର ଫୁଲ ବି କୁହାଯାଏ। ଆଉ ଏଠି ନା ଚାରି ପାଞ୍ଚଟା ନେଇଛି ଆମର ଲବଙ୍ଗ ଆଉ 10-12ଟା ନେଇଛି ଗୋଲମରିଚ। ଆଉ ତା ଛଡା ଏଠି ଗୋଟେ ଛୋଟ ଚାମଚ ନେଇଛି ଆମର ପାନମଧୁରୀ। ବାସ୍, ଏତିକି ଜିନିଷକୁ ଆମେ ଦେଇଦେବା ଏବେ ଫ୍ରାଏ ପ୍ୟାନରେ। ଆଉ ତା ଛଡା ଏଠି ନା ଗୋଟେ ତେଜପତ୍ରକୁ ଆମେ ଖଣ୍ଡ କରିକି ଏଥିରେ ଦେଇଦେବା। ତ ଏବେ ଫ୍ଲେମକୁ ଆମେ କରିବା ପୁରା ମିଡିୟମରେ। ଆକୁ ଏ ସବୁ ଜିନିଷକୁ ନା ଏବେ ଆମେ ମିଡିୟମ ଫ୍ଲେମରେ କିଛି ସେକେଣ୍ଡ ପାଇଁ ଭାଜିବା। ଏଠି ଆମେ ପୋଡ଼ିକି ଭାଜିବାର ନାହିଁ, ଜଷ୍ଟ ଏଇ ଯୋଉ ମସଲା ଯାକ ନା ଟିକେ ଖାଲି ଗରମ ହବ, ମାନେ ହାତକୁ ଛୁଇଁଲେ ଗରମ ଲାଗୁଥିବ, ବାସ୍ ସେତିକି ତକ ଆପଣମାନେ ଭାଜିବେ। ଆକୁ ବିଲକୁଲ ବି ପୋଡ଼ିବେନି, ଟେଷ୍ଟ ଆର ଖରାପ ହେଇଯିବ। ତ ଏଇଠି ଦେଖନ୍ତୁ, ଏଇଟା ଗରମ ହେଇଗଲା, ଆଉ ଦରକାର ନାହିଁ ଭାଜିବାର। ଏବେ ଆମେ ଏ ସବୁ ଜିନିଷକୁ ନା ଗୋଟେ ପ୍ଲେଟକୁ ବାହାର କରିଦେବା ଆଉ ଆକୁ ନା ପୁରା ଥଣ୍ଡା କରିବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲା ପରେ ଏ ସବୁ ଜିନିଷକୁ ଆମେ ମିକ୍ସିଂ ଜାରରେ ଦେଇଦେବା, ଆକୁ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ମସଲା ଏଠି ରେଡି ହେଇଗଲା। ତ ମସଲାକୁ ଏବେ କଣ କରିବା, ଗୋଟେ ପ୍ଲେଟକୁ ବାହାର କରିଦେବା। ଆଉ ପ୍ଲେଟକୁ ବାହାର କରିସାରିଲା ପରେ ସେଇ ଜାରରେ ନା ଆମେ ଆଉ ଗୋଟେ ମସଲା ବନେଇବା ଏଇ ତରକାରୀ ପାଇଁ। ତ ଦେଖନ୍ତୁ, ଏଇ ଜାରରେ ଏବେ ଦେଇଦେବା 2ଟା ମିଡିୟମ ସାଇଜର କଟା ହେଇଥିବା ଟମାଟୋ। ତ ମୁଁ ଲମ୍ବା ଲମ୍ବା କରିକି ଏଠି କାଟିକି ନେଇଛି। ଆଉ ତା ଛଡା ଏଠି 1.5 ଇଞ୍ଚ ପାଖାପାଖି ଅଦା ଆଉ 2ଟା କଞ୍ଚା ଲଙ୍କା, ରାଗ କେତେ ଖାଇବେ ସେଇ ହିସାବରେ ନେବେ। ଆଉ ତା ଛଡା ଗୋଟେ ବଡ ଚାମଚ ନେଇଛି ନଡିଆ କୋରା। ନଡିଆ କୋରା ଏମିତି ମସଲାରେ ବାଟନ୍ତୁ, ଟେଷ୍ଟ ବହୁତ ଆସିବ ତରକାରୀର। ନିଶ୍ଚୟ ପକେଇବେ ଏମିତି ନଡିଆ କୋରା ଟିକେ। ତ ଏବେ ନା ଏ ସବୁ ଜିନିଷକୁ କଣ କରିବା, ଆମେ ଚିକଣ କରିକି ବାଟିକି ନେଇ ଆସିବା। ପାଣି ଯଦି ଦରକାର ହଉଛି, ପାଣି ଟିକେ ଦେଇକି ବାଟି ପାରିବେ। ତ ଏବେ ଦେଖନ୍ତୁ, ମସଲା ପେଷ୍ଟ ଏଠି ରେଡି ହେଇଗଲା। ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ତ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ବଡ ଡେକ୍ଚି ବସେଇଛି। ଆମେ ଡେକ୍ଚିରେ ଆଜି ବନେଇବା। ତ ଡେକ୍ଚିଟା ଗରମ ହେଇଗଲା ପରେ ସେଥିରେ ଦେଇଦେବା 1.5 ବଡ ଚାମଚ ରିଫାଇନ ତେଲ। ଆପଣମାନେ ରିଫାଇନ ତେଲ ଜାଗାରେ ଏଠି ଘିଅର ମଧ୍ୟ ୟୁଜ୍ କରିପାରିବେ। ତେଲ ଯେତେବେଳେ ଗରମ ହେଇଯିବ ନା, ଦେଇଦେବା ଗୋଟେ ଛୋଟ ଚାମଚ ଗୋଟା ଜିରା ଆଉ ତା ସହିତ ଦୁଇ ଟୁକୁଡ଼ା ଡାଲଚିନି ଆଉ ତେଜପତ୍ର ଦିଟା ଦେଇଦେବା। ତାପରେ ଟିକେ ଭାଜି ହେଇଗଲା ପରେ ଆମେ ଯୋଉ ମସଲା ଏବେ ବାଟିକି ରଖିଥିଲେ ନା, ସେ ମସଲାକୁ ଏଥିରେ ଦେଇଦେବା। ଏବେ ଆମେ ସେ ଜାରକୁ ଧୋଇକି ଆଉ 4-5 ଚାମଚ ପାଣି ସେଥିରେ ଆଡ୍ କରିଦେବା, ଯେମିତିକି ମସଲା ତଳୁ ଲାଗିବନି ଆଉ ଭଲ ଭାବରେ କଷି ହେଇଯିବ। ଏବେ ଆମେ ଗୋଟେ ଥର ଏଇ ମସଲାକୁ ଟିକେ ଏପଟ ସେପଟ କରିକି ମିଶେଇବା। ତାପରେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ଆଉ ଗୋଟେ ଛୋଟ ଚାମଚ ଏଠି ହଳଦୀ ଗୁଣ୍ଡ। ତାପରେ ଏସବୁକୁ ମିଶେଇ ଦେବା ଆଉ ଫ୍ଲେମକୁ ନା ସେଇ ଲୋ ଟୁ ମିଡିୟମରେ ରଖିକି ଏଇ ମସଲାକୁ ଆମେ 4-5 ମିନିଟ୍ ଭଲ ଭାବରେ କଷେଇ ନେବା, ଯେମିତିକି ମସଲାର ଚାରି ସାଇଡରୁ ତେଲ ମଧ୍ୟ ବାହାରି ଆସିବ। ତ ଆପଣମାନେ ଚାହିଁଲେ ଘୋଡ଼େଇକି କଷେଇ ପାରିବେ, ନାଇଁ ତ ଖୋଲାରେ ଏମିତି କଷେଇ ପାରିବେ। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ଆମର ଏଇଠି ସବୁ ମସଲା ଗୁଡାକ କଷି ହେଇଯାଇଛି, କଲର ଭଲ ଦେଖାଯାଉଛି। ଏବେ କ'ଣ କରିବା? ଆମେ ଏଇ ଯୋଉ ମସଲାରୁ ନା ଅଧା ମସଲା ଗୋଟେ ପ୍ଲେଟକୁ ବାହାର କରିଦେବା। ଏଇ ଯୋଉ ପ୍ଲେଟକୁ ଆମେ ମସଲାଟା ବାହାର କରିବା ନା, ଏଇ ମସଲାଟା ଆମେ ପଛରେ ୟୁଜ୍ କରିବା। ଆମେ ଯଦି ସବୁ ମସଲାରେ ପନିପରିବାକୁ ପକେଇକି ସିଝେଇବା, ଲାଷ୍ଟ ପର୍ଯ୍ୟନ୍ତ ନା ଏଇ ଯୋଉ ମସଲାର ଟେଷ୍ଟ ଆଉ ରୁହେନି, ପୁରା ବିଗିଡ଼ି ଯାଏ, ସିଝା ସିଝା ଲାଗେ। ତ ଅଧା ମସଲାକୁ କାଢିକି ପଛରେ ୟୁଜ୍ କଲେ ତରକାରୀର ଟେଷ୍ଟଟା ବହୁତ ବଢିଆ ଆସେ। ଏବେ ଡେକ୍ଚିରେ ଥିବା ଅଧା ମସଲାରେ ଆମେ ଦେଇଦେବା ପରିବା ଗୁଡାକ, ଯୋଉଗୁଡାକ ଲେଟ୍ ହୁଏ ସିଝିବା ପାଇଁ, ସେ ପରିବାକୁ ଦେବା। ତାପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଏସବୁକୁ ଭଲ ଭାବରେ ମିଶେଇଦେବା। ଫ୍ଲେମକୁ ନା ଏବେ ହାଇ କରିଦେବା। ହାଇ ଫ୍ଲେମରେ ଏଇ ପରିବାକୁ ନା 4-5 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଭାଜି ନେବା। ଏମିତି ଟିକେ ଟିକେ ଘୋଡ଼ଉଥିବା ଆଉ କିଛି ସେକେଣ୍ଡ ଗ୍ୟାପରେ ଘୋଡ଼ଣୀ କାଢିକି ଆପଣମାନେ ଏଇ ସବୁ ଜିନିଷକୁ ଟିକେ ମିଶଉଥିବେ। ଏଇଭଳି କରିକି ଆପଣମାନେ 4-5 ମିନିଟ୍ ଏଇ ଯୋଉ ମସଲା ସହିତ ପରିବାକୁ ଭାଜି ନିଅନ୍ତୁ। ଏବେ ଦେଖନ୍ତୁ, ଆମର 4ରୁ 5 ମିନିଟ୍ ହେଇଗଲାଣି। ତ ଏଇ ସବୁ ପରିବା ଯୋଉ ଆମେ ଭାଜୁଥିଲେ ମସଲା ସହିତ, ଇଏ ଭାଜି ହେଇଗଲାଣି। ତାକୁ ଆଉ ଟିକେ ମିଶେଇଦେବା। ଏଇ ଷ୍ଟେଜରେ ଆମେ ଆଡ୍ କରିଦେବା ବାକି ପରିବା, ଯୋଉଟା କି ଆମର ଜଲ୍ଦି ସିଝିଯିବ, ଯୋଉଟା କି ଆମର କଞ୍ଚା କଦଳୀ, ବାଇଗଣ ଆଉ କଖାରୁ। ଟିକେ ବାଇଗଣ ଆଉ କଖାରୁକୁ ନା ଟିକେ ବଡ ବଡ ପିସେସରେ କାଟିଥିବେ, ଯାହାଦ୍ୱାରା କି ଇଏ ତରକାରୀରେ ପୁରାପୁରି ମିଶି ନଯିବ। ଆଉ ଏବେ ଆକୁ ମିଶେଇଦେବା। ମିଶେଇ ସାରିଲା ପରେ ଆକୁ ମଧ୍ୟ ଆଉ 3-4 ମିନିଟ୍ ଏମିତି ଘୋଡ଼େଇ ଘୋଡ଼େଇ କଷି ନେବା। ତ ଏବେ ଦେଖନ୍ତୁ, ଆମର 3-4 ମିନିଟ୍ ଆଉ ଥରେ ହେଇଯାଇଛି। ଏଇ ପଛରେ ଯୋଉ ପରିବା ପକେଇଲେ, ସିଏ ମଧ୍ୟ ଆଗ ପରିବା ସହିତ ଭାଜି ହେଇଗଲା। ତ ଏବେ କଣ କରିବା? ଆଉ ଗୋଟେ ଥର ଆକୁ ମିଶେଇଦେବା। ତାପରେ ଆମେ ଯୋଉ ସିଝେଇକି ରଖିଥିଲେ ଚଣା ଗୁଡାକ ନା ଗୋଟେ ହୁଇସେଲ ଦେଇକି, ତାକୁ ଏବେ ଏଥିରେ ଆଡ୍ କରିବା। ତାକୁ ଦେଇ ସାରିଲା ପରେ ଆକୁ ପରିବା ସହିତ ମିଶେଇବା ଆଉ ଫ୍ଲେମକୁ ମିଡିୟମ ଟୁ ହାଇରେ ରଖିବା। ଆଉ ଏ ସବୁ ଜିନିଷକୁ ନା ଆଉ ଗୋଟେ 2 ମିନିଟ୍ ଏମିତି କଷେଇ ନେବା। ତ ଏବେ ଦେଖନ୍ତୁ, ଆମେ ଚଣା ପକେଇଲା ପରେ ପନିପରିବା ସହିତ ଇଏ ମଧ୍ୟ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷି ହେଇଗଲାଣି। ତ ଏଇ ଷ୍ଟେଜରେ ଆମେ ଆଡ୍ କରିବା ପାଣି। ତ ଯୋଉ ପାଣି ଦେବେ, ଥଣ୍ଡା ପାଣି ଦେବେନି, ଏ ପାଣି ଦେବେ ଗରମ ପାଣି। ତ ପାଣି ଏଇଭଳି ଦେବେ ଯେମିତିକି ପାଣି ଆମର ପରିବାର 1 ଇଞ୍ଚ ଉପରକୁ ରହୁଥିବ, ଯାହାଦ୍ୱାରା କି ପରିବା ଭଲ ଭାବରେ ସିଝି ପାରିବ ଆଉ ଆମ ତରକାରୀଟା ବେଶୀ ଶୁଖିଲା ହବନି, ଟିକେ ହାଲକା ଗ୍ରେଭି ରହିବ। ଏବେ ସବୁ ମିଶି ସାରିଲା ପରେ ଏବେ ଦେଇଦେବା ଆମର ନଡ଼ିଆ କୋରା। ତ ଫାଳେ ନଡ଼ିଆକୁ ମୁଁ କୋରିଥିଲି। ତ ଫାଳେ ନଡ଼ିଆ କୋରାରୁ ମୁଁ ଗୋଟେ ଚାମଚ ନଡ଼ିଆ କୋରା ମସଲାରେ ବାଟିଥିଲି ଆଉ ବାକିଟା ଏଥିରେ ୟୁଜ୍ କରିଛି। ଆକୁ ଟିକେ ମିଶେଇଦେବା। ଏବେ କଭର କରିଦେବା। ଫ୍ଲେମକୁ ରଖିବା ମିଡିୟମ ଟୁ ହାଇରେ ରଖିକି ପନିପରିବା ସିଝିଲା ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। ତ ଏବେ ଦେଖନ୍ତୁ, ଆମର 15ରୁ 20 ମିନିଟ୍ ଏଇଠି ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି ଲିଡ୍ କାଢିକି। ତ ଏଇଠି ଦେଖନ୍ତୁ, ଆମ ତରକାରୀ ଅଲମୋଷ୍ଟ ହେଇ ଆସିଲାଣି। ମଝିରେ ଟିକେ ତରକାରୀ ଶୁଖିଲା ଲାଗିଥିଲା, ତ ମୁଁ ଗରମ ପାଣି ଆଡ୍ କରିଥିଲି। ଆପଣମାନଙ୍କୁ ଯଦି ତରକାରୀ ଶୁଖିଲା ଲାଗିବ ନା, ଆପଣମାନେ ଗରମ ପାଣି ଏଇଠି ଦେଇପାରିବେ। ଆଉ ପନିପରିବା ଦେଖନ୍ତୁ, ବଢିଆ ସେ ସିଝି ଯାଇଛି। ଆମର ଆଳୁ, ସାରୁ ସବୁ ସିଝିଗଲାଣି, ତରକାରୀ ଅଲମୋଷ୍ଟ ହେଇ ଆସିଲାଣି। ଏବେ କଣ କରିବା? ଯୋଉ ମସଲାଟା ଆମେ କାଢିକି ରଖିଥିଲେ ନା ପ୍ରଥମରୁ, ସେଇ ମସଲାକୁ ଏଇଠି ଏବେ ଦେଇଦେବା। ତ ଶେଷରେ ମସଲା ଦେଲେ ବାସ୍ନାଟା ବହୁତ ବଢିଆ ରହିବ ତରକାରୀର। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ଗୁଡ ପକେଇବା। ଗୁଡ ପକେଇଲେ ତରକାରୀର ଟେଷ୍ଟ ନା ବହୁତ ବଢିଆ ଆସିବ, ଗୋଟେ ମଧୁରତା ଆସିବ ତରକାରୀର। ନିଶ୍ଚୟ ପକେଇକି ଦେଖିବେ। ଅଧିକ ପକେଇବେନି, ଜଷ୍ଟ ଟିକିଏ ପକେଇବେ। ତ ଏବେ ଏସବୁକୁ ମିଶେଇ ଦେବା ଗୋଟେ ଥର। ତାପରେ ଆମେ ଯୋଉ ବନେଇକି ରଖିଥିଲେ ଆମର ମସଲା, ଘାଣ୍ଟ ମସଲା, ସେଇ ମସଲାକୁ ଆଡ୍ କରିବା। ତ ସବୁ ମସଲା ଦବାନି, ବେଶୀ ମସଲା ହେଇଯିବ। ଅଧା ମସଲା ମୁଁ ପକଉଛି ଆଉ ଯୋଉ ବାକି ମସଲାଟା ସେଟା ମୁଁ ରଖିନେବି, ଅଲଗା ତରକାରୀରେ ପକେଇ ହବ ଏଇ ମସଲା। ଆପଣଙ୍କର ଯଦି ବଳିଯିବ, ଆପଣମାନେ ଅଲଗା ତରକାରୀରେ ପକେଇବେ। ଏସବୁକୁ ମିଶେଇ ଦେବା। ତାପରେ ଏଇଠି ନା ଆଉ ହାଇ ଫ୍ଲେମରେ 1ରୁ 2 ମିନିଟ୍ ଏମିତି ଫୁଟେଇ ନେବା। ଏଇ ଯୋଉ ପଛରେ ଯୋଉ କଞ୍ଚା ମସଲା ଦେଲେ ସେ ଟିକେ ସିଝିବ। ତ ଏଇଠି ଦେଖନ୍ତୁ, ଆଉ 2 ମିନିଟ୍ ଆମର ତରକାରୀ ଫୁଟିଗଲାଣି। ଏବେ ଆମେ ଫାଇନାଲ ଟଚ୍ ଦବା। ତ ଗୋଟେ ଚାମଚ ଗୁଆ ଘିଅରେ ମୁଁ ଚାରିଟା ଶୁଖିଲା ଲଙ୍କା ଆଉ ଅଧା ଚାମଚ ଜିରାକୁ ଦେଇକି ଟିକେ ଭାଜି ନେଇଛି। ତାପରେ ତାକୁ ଆମେ ଦେଇଦେବା ଏଇ ଆମ ତରକାରୀ ଉପରେ। ସାଙ୍ଗେ ସାଙ୍ଗେ ତଡ଼କାଟା ଦେଲା ପରେ କଭର କରିନେବା 2-3 ମିନିଟ୍ ପାଇଁ। ତାପରେ ଯାଇକି କଭରଟା 2-3 ମିନିଟ୍ ପରେ ଖୋଲିବା। ତ ଏଇଠି ଆମର ରେଡି ହେଇଗଲା ଗରମା ଗରମ ଏଇ ଘାଣ୍ଟ ତରକାରୀ। ଏମିତି ଯଦି ପଛରେ ଆପଣମାନେ ଟିକେ ଘିଅ ଲଗେଇକି ତଡ଼କା ଦଉଛନ୍ତି ନା ଗୁଆ ଘିଅରେ, ଟେଷ୍ଟ ବହୁତ ବଢିଆ ଆସିବ। ଆମ ତରକାରୀର ଟେକ୍ସଚର ଦେଖନ୍ତୁ କେତେ ପରଫେକ୍ଟ ହେଇଛି। ଆଉ ଆମେ ଯୋଉ ପଛରେ ଗୁଆ ଘିଅର ତଡ଼କାଟା ଦେଲେ, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଦେଲେ ବହୁତ ବଢିଆ ଟେଷ୍ଟ ଆସିବ। ତାହେଲେ ନିଶ୍ଚୟ ବନାନ୍ତୁ, ଅରୁଆ ଭାତ ସହିତ ମଜା ନିଅନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।